ଫିଟୁଛି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କର ଗୋଟିକ ପରେ ଗୋଟିଏ ଗୁମର। ଶାସକ ବିଜୁ ଜନତା ଦଳର ଛତ୍ରଛାୟାରେ ନିଜେ କେମିତି ଚଳାଇଥିଲେ ନିଜର ସାମ୍ରାଜ୍ୟ ନୀତି, ତାର ଗୁମର ଫିଟୁଛି। ବିଜେଡିର ମଙ୍ଗ ଧରିବା ଦିନଠାରୁ ଦଳର ଆଚ୍ଛା ଆଚ୍ଛା ନେତା କେମିତି ତାଙ୍କର ଶରଣ ପଶିଥିଲେ, ତାର ବି ଖୁଲାସା ହୋଇଛି। ଦଳର ବରିଷ୍ଠ ନେତା ଏଭଳିକି ସାଂସଦ ଏବଂ ବିଧାୟକ ମଧ୍ୟ ମାନସଙ୍କର ପାଦ ଛୁଇଁ ତାଙ୍କୁ ପ୍ରଣାମ କରୁଥିଲେ ଏବଂ ସାଧାରଣ ସଭାରେ ଭୁରି ଭୁରି ପ୍ରଶଂସା ବି କରୁଥିଲେ। ଏସବୁ ଭିତରେ ପ୍ରଭାବଶାଳୀ ରାଜନେତାଙ୍କର ଶକ୍ତିରେ ଶକ୍ତିମାନ ସାଜିଥିବା ମାନସ ଦାସଙ୍କ ବିରୋଧରେ ଜଣଙ୍କ ପରେ ଜଣେ ମୁହଁ ଖୋଲିବା ସହିତ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ତାଲିବାନୀ ନିର୍ଯାତନାର ସେ ଛାତିଥରା କାହାଣୀ ସବୁ। ଅଥଚ ମାନବାଧିକାରକୁ କ୍ଷୁଣ୍ଣ କରି ମାନବବାଦ ସଂଗଠନ ଚଳାଇଥିବା ଏ ତଥାକଥିତ ଗୁରୁଜୀଙ୍କ ପାଖରେ ପୋଲିସ ପହଞ୍ଚି ନ ପାରିବା ସମସ୍ତଙ୍କୁ ଚକିତ ବି କରିଛି। ତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ବଳରାମ, ଯଦି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ପହଞ୍ଚି କାହିଁକି ପାରୁନି, ଇଏ ହେଉଛି ବଡ଼ ପ୍ରଶ୍ନ। ତାର କାରଣ ହେଉଛି କ'ଣ ନା ପୂର୍ବରୁ ମଧ୍ୟ ଜଣାଶୁଣା ଚେହେରା ଥିଲେ, ଏବେ ଅଭିଯୋଗ ଆସୁଛି, ଜଣଙ୍କ ପରେ ଜଣେ ସାମ୍ନାକୁ ଆସୁଛନ୍ତି, ନିର୍ଯାତନାର ତାଲିବାନୀ ନିର୍ଯାତନାର କାହାଣୀ ବି ବଖାଣୁଛନ୍ତି। ବିଜୁ ଜନତା ଦଳର ଆଚ୍ଛା ଆଚ୍ଛା ନେତାଙ୍କ ସହିତ ଗୋଟେ ପରେ ଗୋଟେ ଭିଡ଼ିଓ ବି ସାମ୍ନାକୁ ଆସୁଛି, କିନ୍ତୁ ପୋଲିସ ତାଙ୍କୁ ଡାକିବା, ତାଙ୍କୁ ପଚାରିବା ବା ଏ ମାମଲାରେ ଇନଭେଷ୍ଟିଗେସନରେ ତଦନ୍ତ ପରିସରଭୁକ୍ତ କରିବାରେ ଅସୁବିଧା କ'ଣ, ଇଏ ବଡ଼ ପ୍ରଶ୍ନ।
ସୁନନ୍ଦନ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗୁମର ତ ଖୋଲୁଛି। ଆଜି ଯେମିତି ଭାଇରାଲ ହୋଇଥିଲା ଭିଡ଼ିଓ ସବୁ ଆମେ ଦେଖିଥିଲେ ଯେ ପ୍ରଶାନ୍ତ ନନ୍ଦଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ନେତାମାନେ, ପ୍ରସନ୍ନ ପାଟଶାଣୀ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ତାଙ୍କ ପାଦ ତଳେ ନଇଁକିରି ନମସ୍କାର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଏ କଥାର ଭିଡ଼ିଓ ଆମେ ଆଜି ଦେଖିଥିଲେ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମାନସ ଦାସ ଯିଏ ସଂଗଠନ ଚଲେଇଥିଲେ, ଏ ସଂଗଠନ ଦ୍ୱାରା ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଯେଉଁମାନଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନେ ବର୍ତ୍ତମାନ ଏତଲା ଦେବା ଆରମ୍ଭ କରିଛନ୍ତି। ପ୍ରଥମରେ ଯେଉଁ ଅଗଷ୍ଟ 2 ତାରିଖ ଦିନ ହତ୍ୟାକାଣ୍ଡ ଘଟଣାରେ, ସତ୍ୟବ୍ରତ ନାୟକ ହତ୍ୟାକାଣ୍ଡ ଘଟଣାରେ ତାଙ୍କ ନାଁରେ ଏତଲା ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ଆଜି ତାଙ୍କର ଯେଉଁ ପୁଅ, ଯେଉଁ ମଙ୍ଗୁଳି ନାୟକ ଏବଂ ତାଙ୍କ ପୁଅକୁ ଆକ୍ରମଣ ଯେଉଁ ହୋଇଥିଲା, ସେ ଘଟଣାରେ ମଧ୍ୟ ତାଙ୍କ ଉପରେ ସେମାନେ ଆଜି ଗୋଟେ ଏତଲା ଦେଇଛନ୍ତି ମାନସ ଦାସ ଏବଂ ତାଙ୍କ ପୁଅଙ୍କ ନାଁରେ। ମୋ ସହିତ ଅଛନ୍ତି ତାଙ୍କ ଯିଏ ମଙ୍ଗୁଳି ନାୟକ ଅଛନ୍ତି, ତାଙ୍କ ପୁଅ ଅଛନ୍ତି ଯିଏ ଆକ୍ରମଣର ଶିକାର ହେଇଥିଲେ। ତାଙ୍କର ପ୍ରତିକ୍ରିୟା ନେବି ଯେ ଏତେ ଦିନ ପରେ ଆପଣ କାହିଁକି ଏତଲା ଦେଲେ? ଏତଲା ତ ବାପା ଗୋଟେ ଦେଇଥିଲେ, ପୁଣି ଆପଣ ଥରେ ବେଗୁନିଆ ଥାନାରେ ଗୋଟେ ଏତଲା ଦେଇଛନ୍ତି।
ମୁଁ ଏଥିପାଇଁ ଏତଲା ଦେଲି କି ମୁଁ ମାଡ଼ ଖାଇଥିଲି ଯେତେବେଳେ ମଲା ଅବସ୍ଥା ଆମେ ପଡ଼ିଯାଇଥିଲୁ, ସେତେବେଳେ ବଞ୍ଚିଛୁ କି ନାହିଁ ଆମେ ନିଜେ ଜାଣିନଥିଲୁ। ସବୁ ସେ ମୋତେ ଆମକୁ ଛାଡ଼ି ଦେଇକି ଯାଇଥିଲେ ହାରି, ଛାଡ଼ି ଦେଇକି ଯାଇଥିଲା, ଆମେ ପରଦିନ ସକାଳେ ଉଠିକି ଆମେ ସେଠୁ ଆସିଲୁ। ତାପରେ ମୁଁ ବହୁତ ଭୟଭୀତ ହେଇଯାଇଥିଲି। ଦେଖିବି ମୁଁ ମୋତେ କ'ଣ କରିଦେବେ ବୋଲେ ସେଥିପାଇଁ ମୁଁ ବହୁତ ଭୟଭୀତ ହେଇକି ମୁଁ କିଛି କରିନଥିଲି। ଯଦି ସୋସିଆଲ ମିଡ଼ିଆ ଯେତେବେଳେ ଭିଡ଼ିଓଟା ଭାଇରାଲ ହେଇଗଲା, ତାପରେ ପୋଲିସ ଆମକୁ ଡକାଡକିରି କଲେ, ସେତେବେଳେ ଆସି କେସ୍ ଦେବାକୁ ବାଧ୍ୟ ହେଲେ। ବାପା କେସ୍ଟି ଦେଇଥିଲେ। ବାପା କେସ୍ ଯେତେବେଳେ ଦେଇଥିଲେ ସେତେବେଳେ ମୁଁ ଟିକେ ମୋର ମନ ଟିକେ ହେଲାନି, ଭଲ ଲାଗିଲାନି। ନାଁ
ଭୁଲି। କାହା ନାଁରେ ଏତଲା ଦେଇଛ, ଖାଲି ଗୋଟିଏ ଲାଇନରେ କହିଦିଅ ଟିକେ।
ଆଜି ମୁଁ ମାନସ ଦାସଙ୍କ ନାଁରେ ଏତଲା ଦେଇଛି ଆଉ ତାଙ୍କ ପୁଅଙ୍କ ନାଁରେ ଏତଲା ଦେଇଛି।
ଆଚ୍ଛା, ମୁଁ ଖାଲି ଛୋଟିଆ ନେବି ଯେ ଗୋଟେ କଥା, ମାନସ ଦାସ ଆପଣଙ୍କୁ ଫୋନ କରିଥିଲେ ବୋଲି ଆପଣ ମୋତେ କହୁଥିଲେ, କ'ଣ ଫୋନ କରି ଆପଣ ଧମକେଇଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ମାନସ ଦାସ ଯେତେବେଳେ ତାଙ୍କ ପାଖକୁ ମୁଁ ଫୋନ୍ ଲଗାଇବା ମାଧ୍ୟମରେ ଆମର କିଛି ବୁଝାମଣା କର ଏବଂ କିଛି ଆମକୁ ନ୍ୟାୟ ଦିଅ ବୋଲି କହିବା ମାଧ୍ୟମରେ ମାନସ ଦାସ କହିଲେ, ଯେହେତୁ ତୁମେ ସେଠାକୁ କାହିଁକି ଯାଇଥିଲ ଏବଂ ମାଡ଼ ଯଦି ଖାଇଲ ମୁଁ ସେ କଥାରେ କ'ଣ ମୁଁ ବୁଝାମଣା କରିବି, ଆଉ ଯଦି ମାଡ଼ ଖାଇଛ ତାଙ୍କ ନାଁରେ ଯଦି ଇତଲା ଫିତଲା କୌଣସି ଏଫଆଇଆର ଦିଅନ୍ତି ତାହେଲେ ତୁମର ନାଁରେ ଯେଉଁ ଅଛି ଥାନାରେ ଯେଉଁ ହାଙ୍ଗାମା, ବେଗୁନିଆ ଥାନାରେ ଯେଉଁ ହାଙ୍ଗାମା ଥିଲା, ତୁମ ନାଁରେ କେସ୍ ଅଛି ଏବଂ ସେ କେସ୍କୁ ଅନୁମାନ କରିକି ଆପଣଙ୍କ ନାଁରେ ଯେଉଁ ଅଛି ସେଥିପାଇଁ ଆପଣଙ୍କୁ ଏଟା ଆପଣଙ୍କର ଗୋଟେ ବିପଦ ରହିଛି ବୋଲି ସେତେ ମୋତେ ଧମକେଇକି ମଧ୍ୟ କହିଛନ୍ତି।
ଗୋଟିଏ ଛୋଟିଆ ଖାଲି ଗୋଟିଏ ଛୋଟିଆ ଉଦାହରଣ ଖାଲି କହିଦେବି, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସଂକ୍ଷେପରେ ଖାଲି ଗୋଟେ ପଦ?
ମୁଁ ଚାହୁଁଛି ସେମାନଙ୍କୁ ନ୍ୟାୟ ମିଳୁ ଏବଂ ହୋମ୍ ଡିପାର୍ଟମେଣ୍ଟ ମାନସ ଦାସଙ୍କୁ ଗିରଫ କରିବାକୁ ବ୍ୟବସ୍ଥା କରୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଯୋଉ ରହିଥିଲା ମଙ୍ଗୁଳିଙ୍କର ପ୍ରତିକ୍ରିୟା, ତାଙ୍କ ପୁଅଙ୍କର ପ୍ରତିକ୍ରିୟା, ଏଠି ଯୋଉ ଅନ୍ୟମାନେ ରହିଛନ୍ତି ବର୍ତ୍ତମାନ ମାନସ
ସ୍ୱର ଶାଣିତ ହେଉଛି, ଜଣଙ୍କ ପରେ ଜଣେ ସାମ୍ନାକୁ ଆସୁଛନ୍ତି ଏବଂ ଅଭିଯୋଗ ମଧ୍ୟ ନିଜର ରଖୁଛନ୍ତି କ୍ୟାମେରା ସାମ୍ନାରେ। କିନ୍ତୁ ବଡ଼ କଥା ହେଉଛି ଯେ ପୁରା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କେମିତି ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବହୁତ ଧନ୍ୟବାଦ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ବେଗୁନିଆ ଥାନା ପରିସରରୁ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।